ବିଦୁର। ଭଗବାନ ଶଙ୍କର ମନେ ମନେ ଚିନ୍ତନ କରୁଛନ୍ତି। ମନେ ଚିନ୍ତନ୍ତି ବିଶ୍ୱନାଥ, ନ ପୁଣ ହୁଅଇ ଅନର୍ଥ, ମୋ ପତ୍ନୀ ପିତା ଗୃହ ଗଲେ, ଜୀବନ ନ ଧରିବ ଭଲେ। ଭଗବାନ ଶଙ୍କର କହୁଛନ୍ତି, ସ୍ତ୍ରୀ ଗଲା ତାହେଲେ ସେ ସେଠି ଗଲା ପରେ ନିଶ୍ଚିତ ଅନର୍ଥ ହବ। ଯଦି ଏଠି ରଖୁଛି ତାହେଲେ ତା ବି ଅନର୍ଥ। ଏହାର ମନ ନାହିଁ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ଏଠି ଭଗବାନ ଶଙ୍କର ସ୍ତ୍ରୀ ମାନଙ୍କର ମାନସିକ ସ୍ଥିତିର ବର୍ଣ୍ଣନା କରୁଛନ୍ତି। ପୁରୁଷ ମାନଙ୍କ ଠାରୁ ସ୍ତ୍ରୀ ମାନେ ହଉଛନ୍ତି ସରଳ ଏବଂ କମ ସହିଷ୍ଣୁ, ଏକଥା ଏଠି ଉପସ୍ଥାପନ କରୁଛନ୍ତି। ଏବଂ ସର୍ବଂସହା ମା ଧରତୀ ମଧ୍ୟ କହୁଛନ୍ତି। ଅର୍ଥାତ ଯଦି ଜଣେ ମା ସହିବ, ଯଦି ସମ୍ପୂର୍ଣ୍ଣ ସହିବାର ସୀମା ପୃଥିବୀ ପରି ସହନଶୀଳା, ନ ସହିଲେ ସାମାନ୍ୟ ସାମାନ୍ୟରେ ବିବ୍ରତ ହେଇ ପଡେ, କ୍ରୋଧ ହେଲେ ଭୟଙ୍କର ରୂପ ଧାରଣ କରେ। ଏ ହେଉଛି ପ୍ରତ୍ୟେକ ମା ମାନଙ୍କର ଗୁଣ। ଆଜି ଭଗବତୀଙ୍କର ସେଇମିତିଆ, ଯେତେବେଳେ ଅସ୍ଥିର ହେଇ ପଡିଛନ୍ତି, ଅସ୍ଥିର ହେଇ ପଡିଲେ ମା ମାନେ ଦେଖିବେ, ଯେତେବେଳେ ଝିଅ ମାନେ ବା ମା ମାନେ ଅସ୍ଥିର ହେଇ ପଡିଲେ ଶୀଘ୍ର କିଛି ବିଚାର ନ କରି ଆତ୍ମାହୁତି ଦେଇ ଦିଅନ୍ତି। ଏହା ହଉଛି ସେମାନଙ୍କର ଅସହନଶୀଳତାର ବା ବେଶୀ ସହି ନ ପାରିବାର ଗୁଣ। ତେଣୁ ବାସ୍ତବିକ ଯିଏ ପ୍ରକୃତରେ ନାରୀ ଜାତିର ମର୍ଯ୍ୟାଦା ବତୀ ଯିଏ, ସେ କେବେ ହେଲେ ଏପରି ଭୁଲ କାମ କରିବନି। କିନ୍ତୁ ବେଳେ ବେଳେ ସହି ନ ପାରି ଏମିତି କରନ୍ତି। ଭଗବାନ ଶଙ୍କର ସେଇ କଥା ଚିନ୍ତା କଲେ ଯେ ଆଜି ଯଦି ନ ଛାଡୁଛି, ସେ ବିବ୍ରତ ହେଇ ପଡିଛି, ତାହେଲେ କଣ କରିବ? ଦେହକୁ ବିସର୍ଜନ କରିଦବ। କାହିଁକି ନା ବନ୍ଧୁ ଦର୍ଶନେ ତାର ଇଚ୍ଛା ତାର ହୋଇଛି ଅତି ବଳିଆର। ସେ ବନ୍ଧୁବାନ୍ଧବକୁ ଦେଖିବାକୁ ଇଚ୍ଛା ହଉଛି। ଛୋଟ ପିଲାବେଳେ ଆମକୁ ଯେତେବେଳେ କୌଣସି ବନ୍ଧୁବାନ୍ଧବ ଘରକୁ ନେଲା ବେଳକୁ ସେ ମନା କରିଦିଆଯାଏ, ଆମ ମନ ଭିତରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ମୁଁ ଯିବାକୁ ଚାହୁଁଛି, ମତେ କାହିଁକି ମନା କରାହଉଛି? ମା ଭଗବତୀ ଯେତେବେଳେ ମନା ଚାହୁଁଛନ୍ତି ଯିବା ପାଇଁ, ସେତେବେଳେ ଭଗବାନ ଶଙ୍କର ବାରଣ ନ କରି ଚିନ୍ତନ କରୁଛନ୍ତି। କହିଲେ ଯଦି ନ ଛାଡୁଛି ତାହେଲେ କଣ ହବ? ବିପଦ ଆସିବ। ତଥାପି ଭଗବାନ ଶଙ୍କର ଏମିତି ମନେ ମନେ ଚିନ୍ତନ କରୁଛନ୍ତି। ମା ଭଗବତୀ କହିଦେଇଛନ୍ତି ଯେ ଆପଣ ସ୍ୱୀକୃତି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ନିଶ୍ଚୟ ଯିବି। ଭଗବାନ ଶଙ୍କର ଆଉ କିଛି କହୁନାହାନ୍ତି, ମନେ ମନେ ଖାଲି ଭାବୁଛନ୍ତି କଣ କରିବି, ଅନର୍ଥ ହେଇଯିବ, ଭୟଙ୍କର ଅନର୍ଥ ହେଇଯିବ। ଯୋଗାଦି ପୁରୁଷ, ଯୋଗାରୂଢ ପୁରୁଷ, ଭବିଷ୍ୟତ ଅତୀତ ଭବିଷ୍ୟତ ବର୍ତ୍ତମାନର ଯିଏ ନିୟନ୍ତା ଏବଂ ସବୁକୁ ଜାଣିବା ବାଲା, ସିଏ ଆଜି ଯେତେବେଳେ ବିବ୍ରତ ହେଇ ପଡୁଛନ୍ତି, ବିବ୍ରତ ହେଇକି ରହିଛନ୍ତି, ଏଇ ସମୟରେ ଭଗବତୀ ନିଜେ ଚାଲିଲେ। ଭଗବାନ ଶଙ୍କର ଏମିତି ଚିନ୍ତନ କରୁଥାନ୍ତି। ଏମନ୍ତେ ରୁଦ୍ର ଚିନ୍ତା କରୁ, ଦେବୀ ବାହାର ହେଲେ ଘରୁ, ନୟନୁ ବହେ ଅଶ୍ରୁ ଜଳ, ଶୁଖିଛି ବଦନ କମଳ। ତେଣୁ ଆଜି ଭଗବାନଙ୍କ ଯୋଉ ଅପୂର୍ବ ଲୀଳା ଭିତରେ ଭଗବତୀ ଆଜି ପରିବାର ପାଇଁ ଦୁଃଖୀ ହୋଇଯାଇଛନ୍ତି। ଭଗବାନ ଶଙ୍କର ଚିନ୍ତନ କରୁ କରୁ ୟା ଭିତରେ ଦେବୀ ଘରୁ ବାହାରି ପଡିଲେ ଯିବା ପାଇଁ। ଆଖିରୁ ଧାର ଧାର ଲୁହ ଗଡି ଯାଉଛି, ମନ ଭିତରେ ଦୁଃଖ, ବାପଘର ଡାକି ନାହାନ୍ତି, ଯଜ୍ଞକୁ ଯିବି, ଯଜ୍ଞକୁ ଯିବି, ଏ କଥା ଚିନ୍ତନ କରି କରି ମୋ ବନ୍ଧୁବାନ୍ଧବ ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ମୋ ଭଉଣୀ ମାନେ ଅଛନ୍ତି, ମୋର ଭାଇ ପ୍ରତ୍ୟେକ ସ୍ୱଜନ ମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ଭେଟିବି, ଏ କଥା ଚିନ୍ତନ କରି କରି ଆଜି ଭଗବତୀ ଆଗକୁ ବାହାରି ପଡିଛନ୍ତି। ଭଗବାନ ଶଙ୍କର ଦେଖୁଛନ୍ତି କଣ କରାଯିବ। ଯେତେବେଳେ ଯାଉଛନ୍ତି ଭଗବତୀ, ଭଗବାନ ଶଙ୍କର ପୂର୍ବରୁ କହିଲେ, ହେ ଭବାନୀ, ତମେ ତ ଜାଣିଛ ମୁଁ ଯିବା ପାଇଁ ଚାହୁଁନି, କାରଣ ନା ଯେଉଁଠି ଶ୍ୱଶୁର ଘରେ ଜ୍ୱାଇଁକୁ ଅପମାନ ଦିଆଯାଏ ସେଠି ଶ୍ୱଶୁର ଘରକୁ ଯିବା ଉଚିତ ନୁହଁ। କିନ୍ତୁ ବାସ୍ତବିକ ଦେଖିବେ ଯେ ଆଜିକାଲିକା ସମାଜରେ, ଏଟା ଆଜିକାଲିକା ସମାଜ ନୁହଁ, ଆଉ ଯଦି ପୁରାଣ ପୃଷ୍ଠାକୁ ଦେଖିବା ତାହେଲେ ସମସ୍ତେ ଶ୍ୱଶୁର ଘରକୁ ବେଶୀ ଭଲ ପାଆନ୍ତି। ଭଗବାନ ବିଷ୍ଣୁ ଭଗବାନ ଶଙ୍କର ଇଏ ଦୁଇ ଜଣ ଯାକ ଶ୍ୱଶୁର ଘରେ ହିଁ ଅଛନ୍ତି। ତେଣୁ ଅସାରେ ଖଳୁ ସଂସାରେ ସାରମ ଶ୍ୱଶୁର ମନ୍ଦିର, ହରହ ସେତେ ହିମାଳये ହରିହି ସେତେ ମହୋଦଧୌ। ସମୁଦ୍ର ହଉଛି ଭଗବାନ ବିଷ୍ଣୁଙ୍କର ଶ୍ୱଶୁର ଘର, ସେ ସେଇଠି ଅନନ୍ତ ଶୟନ କରନ୍ତି। ଭଗବାନ ଶଙ୍କରଙ୍କର ଶ୍ୱଶୁର ଘର ଏବଂ ସେଇଠି କୈଳାସ ପର୍ବତରେ ଭଗବାନ ଶଙ୍କର ବିରାଜମାନ କରନ୍ତି। କିନ୍ତୁ କଣ କରାଯିବ, ଅପମାନ ଯେତେବେଳେ ସେତେବେଳେ ସେ ସହିକିରି ଆଉ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଭଗବତୀ କହିଲେ, ପ୍ରିୟେ, ତମେ ଜାଣିଛ ବିନା ଦୋଷରେ ମୁଁ ଅପମାନ ପାଇଛି, ମୁଁ ଯିବାକୁ ଚାହୁଁନି। ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ଯିବାକୁ ଚିନ୍ତା କରନ୍ତି, ଏତେ ବଡ ଯଜ୍ଞ ହେଇଛି, ଯଜ୍ଞରେ ସମସ୍ତ ଦେବତା ଆସିଛନ୍ତି, ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଦେବତା ଆସିଛନ୍ତି, ଋଷିମୁନି ମାନଙ୍କୁ ଡକା ହେଇଛି, ମୁଁ ଏତେ ଛୋଟ ହେଇଗଲି, ହୀନ ହେଇଗଲି, ମତେ ଡକା ହେଇନି, ମୁଁ ସେଠିକି ଯିବା ଉଚିତ ନୁହଁ। କିନ୍ତୁ ଭଗବତୀ ଯେତେବେଳେ ଚିନ୍ତା କରିଛନ୍ତି ମୁଁ ଯିବି, ଭଗବାନ ଶଙ୍କର କିଛି ନ କହି ନୀରବ ରହିଯାଇଛନ୍ତି। ଭଗବତୀ ବାହାରି ଚାଲିଛନ୍ତି। କ୍ରୋଧ, କାହିଁକି ମତେ ଡକା ଯାଇନି, ଭୟଙ୍କର କ୍ରୋଧ, ରାଗିକି ଭଗବତୀ ଆଗକୁ ଆଗକୁ ଚାଲିଛନ୍ତି। ଚାଲିଲା ବେଳେ ଯେମିତି ରୋଷରେ ସତୀ ଚଳନ୍ତେ ରୋଷ ଭରେ, ଅବନୀ କମ୍ପେ ପାଦ ଭରେ, ପିତା ଭୁବନେ ଦେବୀ ଯାନ୍ତେ, କେହି ନାହାନ୍ତି ତାଙ୍କ ସାଥେ। ତେଣୁ ଆଜି ଭଗବତୀ ଯେତେବେଳେ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି, ବାହାରିକି ପଳଉଛନ୍ତି, କେହି ନାହାନ୍ତି ସାଙ୍ଗରେ। ଭଗବାନ ଶଙ୍କର ଚିନ୍ତା କଲେ ଯେ ଇଏ ଏକୁଟିଆ ଏକୁଟିଆ ପଳଉଛି, ଅନର୍ଥ ତ ନିଶ୍ଚିତ ହବ। ଭଗବାନ କଣ କଲେ, ନିଜର ଭଗବତୀଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଅର୍ଦ୍ଧାଙ୍ଗ ଧାରଣ କରିଛନ୍ତି ଭଗବାନ ଶଙ୍କର, ଅର୍ଦ୍ଧନାରୀଶ୍ୱର ହେଇଛନ୍ତି। ତେଣୁ ଦେଖିଲେ ଯେ ସ୍ତ୍ରୀର ସ୍ୱଭାବ ମୂଢ ସ୍ୱଭାବ, ସେ ମୂଢ ସ୍ୱଭାବରେ ଯଦି କୌଣସି ସ୍ତ୍ରୀ ପଳେଇଛି ବା ଆଗକୁ ଯାଉଛି, ଅନର୍ଥ ଜାଣି ମଧ୍ୟ ଆଗକୁ ଯାଉଛି, ତଥାପି ସ୍ୱାମୀ ହିସାବରେ କର୍ତ୍ତବ୍ୟ ହଉଛି ସ୍ତ୍ରୀର ସୁରକ୍ଷା ପ୍ରଦାନ କରିବା। ସ୍ୱାମୀ କହିଲେ ପ୍ରଭୁ, କର୍ତ୍ତା, ଯେ ଭର୍ତ୍ତା, ଭର୍ତ୍ତିତି ଭର୍ତ୍ତା, ଯେ ପାଳନ କରେ, ପତି ପାତିତି ପାତା, ଯେ ପୋଷଣ କରେ, ପାଳନ କରେ, ସୁରକ୍ଷା ପ୍ରଦାନ କରେ, ସିଏ ହଉଛି ପତି, ଭର୍ତ୍ତା, ସ୍ୱାମୀ, ଏ ସବୁ କିଛି। ତେଣୁ ଭଗବାନ ଶଙ୍କର ମନ ଭିତରେ ଚିନ୍ତନ କରୁଛନ୍ତି, କହିଲେ ଇଏ ମୋର ଅର୍ଦ୍ଧାଙ୍ଗ, ଗୋଟିଏ ଅଙ୍ଗ ଅଧା ପଳେଇଛି, କାହିଁକି ନା ପ୍ରକୃତରେ ଅର୍ଦ୍ଧ ସ୍ୱରୂପ ଅଟେ ଗୋଟେ ପୁରୁଷର, ଆଉ ଗୋଟିଏ ସ୍ତ୍ରୀ ସହିତ ମିଶିଲା ପରେ ପୁରୁଷର ପୂର୍ଣ୍ଣତ୍ୱ ଲାଭ ହୁଏ, ଏବଂ ସ୍ତ୍ରୀ ସହିତ ସ୍ତ୍ରୀଟିଏ ପୁରୁଷ ସହିତ ରହିଲା ପରେ ସ୍ତ୍ରୀର ପୂର୍ଣ୍ଣତ୍ୱ ଲାଭ ହୁଏ। ଭଗବାନ ଶଙ୍କର ଅର୍ଦ୍ଧନାରୀଶ୍ୱର ଆଜି ପିତାଙ୍କ ଭୁବନକୁ ଯାଉଛନ୍ତି। ପିତା ଭୁବନେ ଦେବୀ ଯାନ୍ତେ, ପଛେ ଚଳନ୍ତି ଗଣ ଯୂଥେ। ଯେତେବେଳେ ପଳେଇଗଲେ ଭଗବତୀ, ପଛରେ ଯୋଉ ଯୂଥଗଣ, ପ୍ରମଥଗଣ, ଭଗବାନ ଶଙ୍କରଙ୍କର ଯୋଉ ସେନା ପ୍ରମଥ, ତାର ଗଣ ଏବଂ ସେନାପତି ସହିତ ସମସ୍ତେ ପଛରେ ଦୌଡ଼ି ଚାଲିଛନ୍ତି। ଏବଂ ସହସ୍ର ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ଦକ୍ଷିଣ। ଭଗବାନ ଶଙ୍କରଙ୍କର ଆଦେଶରେ 100,000 ରୁଦ୍ରଗଣ, ଯିଏ ଭଗବାନ ଶଙ୍କରଙ୍କର ପରମ ଭକ୍ତ, ତାର ଦେହାନ୍ତ ପରେ ମୋକ୍ଷ ଯେତେବେଳେ ଲାଭ କରେ ସେ ରୁଦ୍ରଗଣରେ ହିଁ ମିଶେ। ତେଣୁ ରୁଦ୍ରଗଣଙ୍କ ସହିତ ମିଶି ସେ ରୁଦ୍ର ଲୋକରେ ଜୀବନ ମାନେ ତାର କାଳ ଯାପନ କରେ। ଭଗବାନ ଶଙ୍କରଙ୍କର ଯୋଉ ରୁଦ୍ରଗଣ, ଶତ ସହସ୍ର 100,000 ରୁଦ୍ରଗଣ ଆଗକୁ ଆଗକୁ ଚାଲିଛନ୍ତି। ସତୀଙ୍କୁ ବୃଷଭରେ ବସେଇକିରି ସର୍ବେ ଧାଇଁଲେ ସଜ ହୋଇ। ବୃଷଭକୁ ଆଣି ମା ଭଗବତୀଙ୍କୁ ବସେଇ ଦେଲେ। ସମସ୍ତେ କହିଲେ ମା ଯିବେ ତ ଚାଲନ୍ତୁ। ଭଗବାନ ଶଙ୍କର କହିଲେ ହେ ପ୍ରମଥଗଣ, ତୁମକୁ ଦାୟିତ୍ୱ ରହିଲା, ତୁମେ ସୁରକ୍ଷାର ଦାୟିତ୍ୱ ନିଅ, ତୁମେ ଆଗକୁ ଆଗକୁ ମାଡି ଚାଲ, ମୁଁ ପଛରେ ଅଛି। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ସେ ପ୍ରତ୍ୟକ୍ଷେ, ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇ। ତେଣୁ ଏଠି ଭଗବାନ ଶଙ୍କରଙ୍କ ଆଦେଶରେ ନନ୍ଦୀ ନିଜ ରୁଦ୍ରଗଣଙ୍କୁ ଆଗରେ ପଠେଇ ଦେଇକି କହିଲେ ତମେ ଆଗରେ ଚାଲ, ମୁଁ ମା ଅମ୍ବିକାଙ୍କ ପଛରେ ଯାଉଛି। ଆଗରେ ରୁଦ୍ରଗଣ, ପରେ ଚାଲି।
ଚାଲିଛନ୍ତି ମା ଅମ୍ବିକା ଏବଂ ଭଗବାନ ଶଙ୍କର କୈଳାସ ରହିଛନ୍ତି। ଆଗକୁ ଆଗକୁ ଚାଲିକି ଅନେକ ଦୁନ୍ଦୁଭି ବାଦ୍ୟ ଅସ୍ତ୍ର ଶସ୍ତ୍ର ଧାରଣ କରି ଭଗବତୀଙ୍କ ମନ ଯେପରି ଦୁଃଖ ନ ହବ, ଭଗବାନ ଶଙ୍କର କହିଛନ୍ତି ନନ୍ଦୀଙ୍କୁ, ହେ ନନ୍ଦୀ, ତୁମେ ଏପରି କାମ କରିବ ଯେପରି ଭଗବତୀଙ୍କର କିଛି ଦୁଃଖ ନ ଆସେ, ମନରେ ଶୋଚନା ନ ଆସେ। କାହିଁକି ନା ଦୁଃଖରେ ଥିବା ବ୍ୟକ୍ତିଙ୍କୁ ଯଦି ଦୁଃଖ ଦେଲା ଭଳି କଥାବାର୍ତ୍ତା କହିବା, ତାହେଲେ ସେ ଦୁଃଖର ପ୍ରଭାବ ବା ବଢିଯିବ, ତେଣୁ ମଣିଷ ମ୍ରିୟମାଣ ହେଇଯିବ। ଦୁଃଖ ତାକୁ ଦୁଃଖର ହେତୁ ସେ କିଛି ଭୁଲ କରି ବସିବ, ଅନର୍ଥ କରି ବସିବ। ତେଣୁ ଭଗବାନ ଶଙ୍କର ଯେତେବେଳେ ପଠେଇଛନ୍ତି, ସମସ୍ତେ ଛତ୍ର ଚାମର ପୁଷ୍ପମାଲ୍ୟ ଧାମାଲ୍ୟ ଧାରଣ କରି, ସଙ୍ଗୀତ ଗୀତ ଗାନ କରି, ଦୁନ୍ଦୁଭି ଶଙ୍ଖ ବେଣୁ ନାଦ କରି ସମସ୍ତେ ଆଗକୁ ଆଗକୁ ଚାଲିଛନ୍ତି। ଏବଂ ଯେତେବେଳେ ଯାଉଛନ୍ତି, ପହଞ୍ଚିଗଲେ ଯଜ୍ଞଶାଳା ନିକଟରେ। ଦୂରରୁ ଦେଖିଦେଲେ ଯଜ୍ଞଶାଳାରେ ଯେପରି ଧୂମ ଉତ୍ଥିତ ହଉଛି। ଧୂମ ବ୍ୟାପିଛି ଯଜ୍ଞଶାଳେ, ଅଶେଷ ଋଷି ବିପ୍ର ମେଳେ, ବିପ୍ରଙ୍କ ସଙ୍ଗେ ପ୍ରଜାପତି, ଅନଳେ କ୍ଷେପନ୍ତି ଆହୁତି। ନନ୍ଦୀ ଦୂରରୁ ଦେଖିଦେଲେ ଯେ ଧୂମ ଅଗ୍ନି ଉପରକୁ ଉଠୁଛି। ଯଦି ଆପଣ ଦେଖିବେ, ଗୋଟିଏ କଥା କହିବି, ଏଠି ଦୁଇଟି ତତ୍ତ୍ୱର ବିବାଦ ଘଟିଛି। ଦୁଇଟି ତତ୍ତ୍ୱ, ଗୋଟିଏ ହଉଛି କର୍ମ ତତ୍ତ୍ୱ, ଆଉ ଗୋଟେ ହଉଛି ଆତ୍ମ